Friends, welcome to Nami Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ଆଳୁ ପୋଟଳ ରସା ବନେଇବି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଗକୁ ମୋର ଏମିତିକା ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ, ଆଜିର ରେସିପିଟି ଡେରି ନକରି ଦେଖିନେବା। ଆଜି ଆମେ ମନ୍ଦିର ପରି ଆଳୁ ପୋଟଳ ରସା ବନେଇବା। ଆଳୁ ପୋଟଳ ରସା ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, 3ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା। ଏଠି ନେଇଛି ମୁଁ ଗୋଟେ ଚାମଚ ଚାରୁମଗଜ ଆଉ 5ରୁ 7ଟି କାଜୁ। ଆକୁ ମୁଁ 15 ମିନିଟ୍ ପୂର୍ବରୁ ଭିଜେଇକି ରଖିଛି। ଏଠି ମୁଁ 7ରୁ 8ଟି ପୋଟଳ ନେଇଛି, ଏମିତି ଚୋପା ବାହାର କରି ନେଇଛି, ଏମିତି ତାକୁ କାଟି ନେଇଛି। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଚୋପା ବାହାର କରିକି ଏମିତି କାଟି ନେଇଛି। ହାଫ୍ ବାଉଲ୍ ମୁଁ ଏଠି ନଡ଼ିଆ ନେଇଛି। ପ୍ରଥମେ ଆମେ ମସଲା ଗ୍ରାଇଣ୍ଡ କରିବା। ପ୍ରଥମେ ଆମେ ଧନିଆ, ଜିରା, କଞ୍ଚା ଲଙ୍କା, ଅଦା ଆଉ କାଜୁ, ଚାରୁମଗଜକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଜାରକୁ ବାହାର କରିନେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ପ୍ରଥମେ ଆମେ ମସଲାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ମସଲା ଏବେ ଫାଇନ୍ ପେଷ୍ଟ ହେଇଯାଇଛି। ଆମେ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଏବେ ଆମର ମସଲା ରେଡ଼ି। ଏବେ ଆମେ ନଡ଼ିଆକୁ ମଧ୍ୟ ଗ୍ରାଇଣ୍ଡ କରିନେବା। ନଡ଼ିଆକୁ ମଧ୍ୟ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ନଡ଼ିଆ ମଧ୍ୟ ପେଷ୍ଟ ହେଇଗଲା। ଆମେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଏବେ ଆମର ମସଲା ଆଉ ନଡ଼ିଆ ପେଷ୍ଟ ହେଇଗଲା। ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଆମେ ଗରମ ହେବା ପାଇଁ ଦେବା। କଡ଼େଇ ଏବେ ଆମର ଗରମ ହେଇଗଲାଣି। ଆମେ ଏବେ ତେଲ ପକାଇବା। ଦେଖନ୍ତୁ, ମୁଁ ଏଠି ପୋଟଳ ଆଉ ଆଳୁ ଫ୍ରାଏ କରିବା ପାଇଁ ତେଲ ନେଇଛି। ତେଲକୁ ଆମେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଆମେ ଏବେ ପୋଟଳକୁ ଫ୍ରାଏ କରିନେବା। କେୟାରଫୁଲି ପକାଇବେ। ପୋଟଳରେ ଆମେ ଅଳ୍ପ ଟିକେ ଲୁଣ ପକାଇବା। ଆମେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ମଝିରେ ମଝିରେ ମିକ୍ସ କରୁଥିବେ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ କରିବେନି, ପୋଡ଼ିଯିବ। ଦେଖନ୍ତୁ, ଆମର ପୋଟଳ ଏବେ ହେଇ ଆସିଲାଣି। ଆମେ ଏବେ ପୋଟଳକୁ ବାହାର କରିନେବା। ଦେଖନ୍ତୁ, ସେମ୍ ପ୍ରୋସେସରେ ଆମେ ଆଳୁକୁ ଫ୍ରାଏ କରିନେବା। ଅଳ୍ପ ଟିକେ ଲୁଣ ପକାଇ ନେବା। ଆଳୁକୁ ମଧ୍ୟ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ମଝିରେ ମଝିରେ ମିକ୍ସ କରୁଥିବେ। ଦେଖନ୍ତୁ, ଆମର ଆଳୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏବେ ବାହାର କରିନେବା। ଦେଖନ୍ତୁ, ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଆମେ ଗରମ ହେବା ପାଇଁ ଦେବା। ଏବେ ଆମର କଡ଼େଇ ଗରମ ହେଇଗଲାଣି। ଆମେ ତେଲ ପକାଇବା। ମୁଁ ଏଠି 3 ଚାମଚ ତେଲ ନେଇଛି।
ଏବେ ଆମର ତେଲ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ତେଜପତ୍ର ଆଉ ଗୋଟେ ଖଣ୍ଡ ଡାଲଚିନି ନେଇଛି, ହାଫ୍ ଚାମଚ ଚିନି, ଚିନିକୁ ଆମେ ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ଆମର ଏବେ ଚିନି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏବେ ମସଲା ଦେଇଦେବା। ସଙ୍ଗେ ସଙ୍ଗେ ମିକ୍ସ କରିବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ସଙ୍ଗେ ସଙ୍ଗେ ଏମିତି ମିକ୍ସ କରିବେ। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା ମସଲା ନ ଲାଗିବା ପାଇଁ। ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆମର ପୋଟଳ ଆଳୁରେ ଲୁଣ ପଡ଼ିଛି, ଦେଖିକି ପକାଇବେ। ମିକ୍ସ କରିନେବା। ମସଲାକୁ ଆମେ ଭଲ ଭାବେ ଭାଜିବା। ଆମେ ଆକୁ କଭର କରି କୁକ୍ କରିବା। 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝିରେ ମଝିରେ ଆପଣ ମିକ୍ସ କରୁଥିବେ। ଏବେ ଆମର 5 ମିନିଟ୍ ହେଇଗଲାଣି। ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ମସଲା ତେଲ ଅଲଗା ହେଇଗଲାଣି, ତାମାନେ ଆମର ମସଲା ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆଳୁ ପୋଟଳକୁ ଯେଉଁ ଫ୍ରାଏ କରି ରଖିଥିଲେ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ଆକୁ କଭର କରି 2ରୁ 3 ମିନିଟ୍ କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ଏବେ ଆମର 3 ମିନିଟ୍ ହେଇଗଲାଣି। ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ଯେଉଁ ନଡ଼ିଆକୁ ଆମେ ପେଷ୍ଟ କରିଥିଲେ ତାକୁ ଦେଇଦେବା। ମିକ୍ସ କରିନେବା। ଭଲ ଭାବେ ମିକ୍ସ କରିବେ। ମୁଁ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ପାଣି ଦେବା। ମୁଁ ଏଠି ଗରମ ପାଣି ନେଇଛି, ହାଫ୍ କପ୍ ଦେବା, କାରଣ ପୋଟଳ ରସଟା ଟିକେ ମୋଟା ରହିଲେ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଗ୍ରେଭିଟା ଏତିକି ମୋଟା ରହିବା ଦରକାର। ଏବେ ଆମେ ଆକୁ କଭର କରି 5 ମିନିଟ୍ କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ମଝିରେ ମଝିରେ ମିକ୍ସ କରୁଥିବେ। ମୁଁ ଏଠି ଗୋଟେ ଖଣ୍ଡ ଡାଲଚିନି, ଗୋଟେ ଅଳେଇଚ ନେଇଛି। ଆକୁ ଆମେ ଛେଚିକି ଗୁଣ୍ଡ କରିନେବା। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଗଲାଣି। ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମେ ଯେଉଁ ଡାଲଚିନି ଅଳେଇଚ ଛେଚିକି ନେଇଥିଲେ ତାକୁ ଏବେ ପକାଇଦେବା। ଆପଣ ଚାହିଁଲେ ଅନ୍ୟ ଗରମ ମସଲା ମଧ୍ୟ ପକାଇ ପାରିବେ। ଭଲ ଭାବେ ମିକ୍ସ କରିନେବା। ମୁଁ ଭଲ ଭାବେ ମିକ୍ସ କରିନେଲି। ଏବେ ଆମେ ହାଫ୍ ଚାମଚ କସ୍ତୁରୀ ମେଥି ପକାଇବା। ଏମିତି ହାତରେ କ୍ରସ୍ କରି ପକାଇବା। ଆର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଗ୍ୟାସ୍ ଅଫ୍ କରିଦେବା। ଆକୁ କଭର କରି ଏମିତି 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଆମେ ପ୍ଲେଟିଂ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣର ପୋଟଳ ରସା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ। ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣ ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you.